ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ଟପିକକୁ ନେଇକି ଆମେ ଆଲୋଚନା କରିବା, ଯେତେବେଳେ କିଛି ଘରୋଇ କମ୍ପାନୀ ନିଜର କମ୍ପାନୀକୁ ବଢ଼େଇବା ପାଇଁ କିଛି ବଜାରକୁ ଇନଭେଷ୍ଟମେଣ୍ଟ ସମ୍ପର୍କରେ ଜଣାଇଥାନ୍ତି ଏବଂ ସେ ଯେଉଁ ଲୋଭନୀୟ ଅଫର୍ ଦେଇଥାନ୍ତି, ତା ଭିତରେ ଯେଉଁମାନେ ଇନଭେଷ୍ଟର ରହିଛନ୍ତି ଏବଂ ଯଦି ଆମେ କହିବା ନିବେଶ କରୁଛନ୍ତି ଯେଉଁମାନେ ସେୟାର ମାର୍କେଟରେ, ଏବଂ ଏ ବଜାର କେତେ ହଇଚଇ ରହିଥାଏ, କାରଣ ଆଗକୁ ମଧ୍ୟ ଏ ବଜାର ସମ୍ପର୍କରେ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। କିଛି ଜରୁରୀ ତଥ୍ୟ ମଧ୍ୟ ଜାଣି ରଖିବାର ଆବଶ୍ୟକତା ରହୁଛି, ଯାହାକୁ ନେଇ ଆମର ପ୍ରଥମ ଟପିକରେ ରହୁଛି ଆଲୋଚନା, ଆଇପିଓରେ ବିନିଯୋଗ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା। ତେବେ ଯାହା ଆମେ ଆଲୋଚନା କରୁଛନ୍ତି, ପ୍ରଥମେ ଆମେ ଜାଣିବା ଯେ ଆଇପିଓ କ'ଣ ଏବଂ ଆଇପିଓ ହେଉଛି ଏକ ଘରୋଇ କମ୍ପାନୀ, ଯାହାକି ସବୁବେଳେ ନିଜ କମ୍ପାନୀକୁ ବଢ଼ାଇବା ପାଇଁ ସେମାନେ ବଜାରକୁ ଓହ୍ଲାଇଥାନ୍ତି ଏବଂ କିଛି ପବ୍ଲିକକୁ ସେମାନେ ଅଫର ମଧ୍ୟ କରିଥାନ୍ତି, ଯାହାକି ପବ୍ଲିକ ଅଫରିଂ ପ୍ରକ୍ରିୟା। ଏଥିରେ ମଧ୍ୟ ସେମାନେ ନିଜର ଷ୍ଟକକୁ ସେୟାର କରିଥାନ୍ତି, ସର୍ବସାଧାରଣଙ୍କୁ ବିକ୍ରି କରିଥାନ୍ତି ଏବଂ ନୂଆ ପୁରୁଣା କମ୍ପାନୀ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଏବଂ କିଛି ଡାଟା ଯଦି ଆମେ ଦେଖିବା, ତାହେଲେ ଚଳିତ ବର୍ଷ ପ୍ରାୟ 50ଟି କମ୍ପାନୀ ଆଇପିଓ ଲାଗି ଆଗେଇ ଆସିଛନ୍ତି। ସେମାନେ ଏଭଳି କିଛି ଅଫର ମଧ୍ୟ ଦେଇଛନ୍ତି ଏବଂ ବିଗତ 2 ବର୍ଷର ଡାଟା ଯଦି ଦେଖିବେ, ତାହେଲେ ଦେଶର 8 କୋଟି ଲୋକ ସେୟାର ବଜାରରେ ନିବେଶ କରିଛନ୍ତି। ଏବଂ ଏ ପ୍ରକ୍ରିୟା ମଧ୍ୟ ଆମେ ସବୁବେଳେ ଦେଖିଛନ୍ତି, ଲୋକମାନଙ୍କ ଭିତରେ ସେଇ ଉତ୍ସୁକତା ରହିଥାଏ ବା ସେମାନଙ୍କ ଭିତରେ ଆଗ୍ରହ ରହିଥାଏ, କିଭଳି ଭାବରେ କ'ଣ ରହୁଛି କମ୍ପାନୀମାନଙ୍କର ଅଫର, ତାକୁ ନେଇ ମଧ୍ୟ ସେମାନେ ଇନଭେଷ୍ଟ କରିଥାନ୍ତି। ତା ଭିତରେ କିଛି କମ୍ପାନୀ ଆଇପିଓ ଜରିଆରେ ହିଁ ଲୋଭନୀୟ ଅଫର ପ୍ରଦାନ କରିଛନ୍ତି। କିନ୍ତୁ ଆଇପିଓରେ ପୁଞ୍ଜି ନିବେଶ ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହା ଉପରେ ଜାଣି ରଖିବା ନିହାତି ଆବଶ୍ୟକ ରହୁଛି। ସେ ପଏଣ୍ଟ ଗୁଡ଼ିକ ମଧ୍ୟ ମୁଁ କହି ରଖିବି ଯେ କମ୍ପାନୀର କିଭଳି ପରିଚାଳନା ରହିଛି, ମାର୍କେଟରେ ଏବେ ତାଙ୍କର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ। ଏବଂ ମ୍ୟାନେଜମେଣ୍ଟ ସମ୍ପର୍କରେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ମ୍ୟାନେଜମେଣ୍ଟରେ କେଉଁ କେଉଁମାନେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ। ଯେଉଁମାନେ ଏଇ ସେୟାର ବଜାରରେ ନିଜକୁ ଆକ୍ଟିଭ ରଖୁଛନ୍ତି, ସେମାନେ ଏଇ ତଥ୍ୟ ଏଥିପାଇଁ ଜାଣି ରଖିବା ଦରକାର, କାରଣ ମାର୍କେଟର ସ୍ଥିତି କଥା ମଧ୍ୟ ସବୁବେଳେ ନଜରରେ ରଖିବା ଦରକାର। ତାହେଲେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ମଧ୍ୟ ଆପଣ ହେବେ ନାହିଁ। ରିସର୍ଚ୍ଚର ବହୁତ ଆବଶ୍ୟକତା ରହୁଛି। ଏବଂ ଆଉ ଗୋଟିଏ କଥା, ଯଦି ଆଇପିଓ ଲାଗି ଆଗ୍ରହୀ କମ୍ପାନୀ, ଯେମିତି କହୁଛନ୍ତି ଆମେ ସେବି ନିକଟରେ ଏକ ଡିଆର୍ଏଚ୍ପି ସେମାନେ ଦାଖଲ କରିଥାନ୍ତି, ତେବେ ସେ କମ୍ପାନୀ ଗୁଡ଼ିକ ଯେଉଁମାନେ ଲୋଭନୀୟ ଅଫର ଦେଉଛନ୍ତି ଏସବୁକୁ ଦାଖଲ କରିଛନ୍ତି କି ନାହିଁ, ତା ମଧ୍ୟରେ ମଧ୍ୟ ଜାଣି ରଖିବା ଉଚିତ ବା ସେ ସମ୍ପର୍କରେ ମଧ୍ୟ ଦେଖି ରଖିବା ଉଚିତ। ଆଇପିଓ ପୂର୍ବରୁ କମ୍ପାନୀ କେଉଁଥିରେ ପୂର୍ବରୁ ପୁଞ୍ଜି ନିବେଶ କରିବ ତାହା ମଧ୍ୟ ଜଣାଇଥାଏ। କିନ୍ତୁ ଋଣ ଦେବା, ନୂଆ ବ୍ୟବସାୟ ଏବଂ ଅନ୍ୟାନ୍ୟ କର୍ପୋରେଟ୍ କାର୍ଯ୍ୟ ଆଦି ଲାଗି ମଧ୍ୟ କମ୍ପାନୀ ଘୋଷଣା କରିଥାଏ। କିନ୍ତୁ ଏ ସମ୍ପର୍କରେ ସତ୍ୟତା କେତେ, କେତେ ସତ କଥା କହୁଛନ୍ତି କମ୍ପାନୀ, ସେ ସମ୍ପର୍କରେ ମଧ୍ୟ ଜାଣି ରଖିବା ଉଚିତ। ତେବେ ଆମେ ଆଲୋଚନା କରିବା ଅଧିକ, ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଯେ 40ରୁ ଉର୍ଦ୍ଧ୍ୱ କମ୍ପାନୀ ଏବେ ଆଗେଇ ଆସିଛନ୍ତି ଏବଂ ଗୋଟିଏ ଏତେ ଭଲ ଅଫର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସବୁଠାରୁ ବଡ଼ କଥା ହେଉଛି ଯେ ବିଗତ ଦିନରେ ଆମେ ଦେଖିଛନ୍ତି କରୋନା ପାଇଁ ମାର୍କେଟ ଏକଦମ ଡାଉନ୍ ରହିଥିଲା, ଅନେକ କମ୍ପାନୀ କ୍ଷତି ସହିଥିଲେ, କିନ୍ତୁ ଅଚାନକ ଏତେ କମ୍ପାନୀ ଆଗେଇ ଆସିଛନ୍ତି, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯଦି ବର୍ତ୍ତମାନ କହିବେ ଆଇପିଓ ବା ଇନିସିଆଲ ପବ୍ଲିକ ଅଫର ଆପଣଙ୍କର ତାକୁ କୁହାଯିବ ଯେତେବେଳେ କୌଣସି କମ୍ପାନୀ, ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀ, କେତେବେଳେ ତାକୁ ବିଜନେସ ପାଇଁ ତାକୁ ପଇସା ଦରକାର ହୁଏ। ମୁଁ ଆପଣଙ୍କୁ ସ୍ୱଳ୍ପ ଭିଉଅର୍ସ ମାନଙ୍କୁ ଏଠି ବୁଝେଇବି ଆଇପିଓ କଣ ସେ ବିଷୟରେ ଆଉ ସେମାନେ କେମିତି ସେ ପଇସାଟାକୁ ବିନିଯୋଗ କରନ୍ତି ସିମ୍ପଲ ଲାଙ୍ଗୁଏଜରେ। ଯେ ଇନିସିଆଲ ପବ୍ଲିକ ଅଫର, ଯେକୌଣସି ଗୋଟେ କମ୍ପାନୀ ଯେତେବେଳେ କମ୍ପାନୀ ଚଲେଇବା ପାଇଁ ତାକୁ ୱାର୍କିଂ କ୍ୟାପିଟାଲ ଦରକାର, ତେଣୁ ସିଏ କଣ କରେ ନା ଆଇଦର ସେ ବ୍ୟାଙ୍କରୁ ଲୋନ ନିଏ, ଆପଣଙ୍କର ବ୍ୟାଙ୍କରୁ ଲୋନ ନେଇକି ସେ ନେଇ କରିପାରିବ ବା ପ୍ରମୋଟର ସେଥିରେ କିଛି ତାଙ୍କର ନିଜର ଫଣ୍ଡିଙ୍ଗରୁ କରିପାରିବ। ତେଣୁ ଯଦି ସେ ପ୍ରମୋଟର କରୁଛି, ଦେନ୍ ତାକୁ କିଛି ପଇସା ଦେବା ପାଇଁ ପଡୁନି ବା ଇଣ୍ଟରେଷ୍ଟ ଦେବା ପାଇଁ ପଡୁନି। ଯଦି ସେ ବ୍ୟାଙ୍କରୁ ଲୋନ ନଉଛି, ଦେନ୍ ତାକୁ କଣ କମ୍ପାନୀକୁ କଣ କରିବ ନା ତାକୁ ସେଠି ତାକୁ ଇଣ୍ଟରେଷ୍ଟ ଦେବା ପାଇଁ ପଡିବ। ତେଣୁ କମ୍ପାନୀର ପ୍ରମୋଟର କଣ କରେ, କିଛି ବର୍ଷ ସେ ସବୁ ବିଜନେସ କଲା ପରେ ତାକୁ ବିଜନେସ ଏକ୍ସପାନସନ ପାଇଁ ପଇସା ଯେତେବେଳେ ଦରକାର ହବ, ସେ କଣ କରେ ନା ତାର କିଛି ସେୟାର ବା ପ୍ରମୋଟର କିଛି ସେୟାର ଲିକ୍ୱିଡେଟ କରେ। ଯେତେବେଳେ ସେୟାର ଲିକ୍ୱିଡେଟ କରେ, ସେ ତାକୁ ଆଇପିଓ ଜରିଆରେ ବା ଇନିସିଆଲ ପବ୍ଲିକ ଅଫର ଜରିଆରେ ମାର୍କେଟକୁ ଆସେ। ତେଣୁ ସେ ଇନିସିଆଲ ପବ୍ଲିକ ଅଫର ଜରିଆରେ ଯେତେବେଳେ ଆସିବ, ତାର ଯେ ଗାଇଡଲାଇନ, ତାର ରେଗୁଲେଟର ହଉଛନ୍ତି Security Exchange Board of India. ସେ ତାପରେ ସେଥିରେ କମ୍ପାନୀ କଣ କରିବ, ଡିଆରଏଚପି ସେଠି ଫାଇଲ କରିବ ସେବିରେ। ତେଣୁ ଯେତେବେଳେ ଡିଟେଲ୍ସ ରିଡ୍ ହିୟରିଂ ପ୍ରସ୍ପେକ୍ଟସ ଯେତେବେଳେ ଆପଣଙ୍କର ଫାଇଲ କରିବ, ତାପରେ ସେବି ତାକୁ ଆନାଲିସିସ୍ କରିବ, କମ୍ପାନୀର ଭ୍ୟାଲୁଏସନ କ'ଣ ରହିବା ଦରକାର, କମ୍ପାନୀର ବାଲାନ୍ସ ସିଟ୍ ଠିକ ଅଛି ନା ନାହିଁ, କମ୍ପାନୀର ମ୍ୟାନେଜମେଣ୍ଟରେ କ'ଣ ସବୁ ଅଛି। ଦେନ୍ ସେବି ତାକୁ ପରମିଶନ ଦେବା, ସେବି ତାକୁ ଆପ୍ରୁଭ କରିବ। ସେବି ଆପ୍ରୁଭ କଲା ପରେ ତାପରେ ଯାଇକି ସେ କମ୍ପାନୀ ପବ୍ଲିକ କୁ ଆସିବ। ସେଥିରେ ଆମର ନିବେଶକ ମାନେ ସେଥିରେ ସେୟାର କିଣିପାରିବେ ପବ୍ଲିକ।
ଶ୍ରୀ ଲେଙ୍କା, କିନ୍ତୁ ଆଉ ଗୋଟେ କଥା, ଆମେ ସାଧାରଣ ଲୋକଙ୍କ ଭିତରେ ଦେଖନ୍ତି ଯେ ସେୟାର ବଜାରରେ ନିବେଶ କରିବା ପାଇଁ ସେମାନେ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି ଏଥିପାଇଁ, କାରଣ କମ୍ପାନୀ ତରଫରୁ ସେଭଳି ଲୋଭନୀୟ ଅଫର ମଧ୍ୟ ଥାଏ। କିନ୍ତୁ ସେ ଅଫରକୁ ଦେଖିବା ପରେ ସେମାନେ ସତର୍କ ହେବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, ବର୍ତ୍ତମାନ କୌଣସି ଗୋଟେ କମ୍ପାନୀରେ ଆମେ ଯେତେବେଳେ ସେୟାର କିଣୁଛେ, ଆମେ ସେ କମ୍ପାନୀରେ ପାର୍ଟନର ହଉଛେ। କୌଣସି ଗୋଟେ କମ୍ପାନୀ ପରେ ସିମ୍ପଲ ଲାଙ୍ଗୁଏଜରେ ଯେକୌଣସି କମ୍ପାନୀ ଆମେ ସେୟାର କିଣିଲେ ଆମେ ସେ କମ୍ପାନୀର ପାର୍ଟନର ହେଲେ। ତେଣୁ ପାର୍ଟନର ଯେତେବେଳେ ହେଲେ, କମ୍ପାନୀ ପ୍ରଫିଟ କଲେ ବି ଆମର, ଲସ୍ କଲେ ବି ଆମର। ତେଣୁ ସେଥିପାଇଁ କୌଣସି ଯୋଉ କମ୍ପାନୀରେ ଆମେ ଗୋଟେ କମ୍ପାନୀରେ ପାର୍ଟନର ହଉଛେ, ମାନେ ଆମେ ସେ ବିଜନେସରେ ପାର୍ଟନର ହଉଛେ। ତେଣୁ ସେ କମ୍ପାନୀରେ ଆମେ ଯେତେବେଳେ ପାର୍ଟନର ହବା ପାଇଁ ଆମକୁ ଡିସାଇଡ କରିବା ପାଇଁ ପଡିବ, ଆମେ ସେ କମ୍ପାନୀରେ ବିଷୟରେ ସବୁ ଜାଣିବା ପାଇଁ ପଡିବ। ଫାର୍ଷ୍ଟ, କମ୍ପାନୀର ମ୍ୟାନେଜମେଣ୍ଟରେ କିଏ କିଏ ସବୁ ଅଛନ୍ତି, କମ୍ପାନୀର ମ୍ୟାନେଜମେଣ୍ଟ କିଏ ରହିଛନ୍ତି, ବୋର୍ଡ ଅଫ ଡାଇରେକ୍ଟର୍ସରେ କିଏ ରହିଛନ୍ତି ଏବଂ ସେ କମ୍ପାନୀର ଟ୍ରାନ୍ସପାରେନ୍ସି ମେଣ୍ଟେନ କରୁଛି ନା ନାହିଁ। ପଏଣ୍ଟ ନମ୍ବର 2, କମ୍ପାନୀ ଟିକସ ଠିକ ଟାଇମରେ ପେମେଣ୍ଟ କରୁଛି ନା ନାହିଁ। ଆପଣଙ୍କର ସେଇଟାକୁ ମୋଷ୍ଟ ଦେଖିବା ପାଇଁ, ଯଦି ଯୋଉ କମ୍ପାନୀ ଠିକ ସେ ଟ୍ୟାକ୍ସ ପେମେଣ୍ଟ କରୁଛି, ସେଠି ଜଣା ପଡିବ ଯେ ଏ କମ୍ପାନୀ ଠିକ କମ୍ପାନୀ। ପଏଣ୍ଟ ନମ୍ବର 3ରେ କମ୍ପାନୀ ସେଥିରେ ଆମେ ଦେଖିବା ପାଇଁ ପଡିବ, ଏ ଯୋଉ କମ୍ପାନୀ ଯୋଉ ବିଜନେସରେ ଅଛି, ସେ ବିଜନେସର ପ୍ରସ୍ପେକ୍ଟ କଣ ଅଛି ଆଗକୁ। ଯଦି ସେ ବିଜନେସର ପ୍ରସ୍ପେକ୍ଟ ଠିକ ନାହିଁ ଆଗକୁ, ଆମେ ଯଦି ସେ କମ୍ପାନୀର ଭାଗିଦାର ହଉଛେ, ଯଦି କମ୍ପାନୀ ବିଜନେସ ଆଗକୁ ଠିକ ନ କରିପାରିବ, ଦେନ୍ ଆମେ ବି ସେଥିରେ ଘାଟା ଖାଇବା ବା ଲସ୍ ଖାଇବା। ତେଣୁ ଯଦି ବିଜନେସ ପ୍ରସ୍ପେକ୍ଟ ଠିକ ଅଛି, ଦେନ୍ ଆମେ ସେଥିରେ ଆଗକୁ ଯାଇପାରିବା। ସେଇଟା ହେଲା ପଏଣ୍ଟ ନମ୍ବର 3। ତାପରେ ପଏଣ୍ଟ ନମ୍ବର 4ରେ ଆମକୁ ଦେଖିବା ପାଇଁ ପଡିବ ଯେ ଇଏ କମ୍ପାନୀର ଟ୍ରାନ୍ସପାରେନ୍ସି ସହିତ ଯେ ବିଜନେସଟା ଆଗକୁ ପ୍ରସ୍ପେକ୍ଟ ଅଛି, ତା ସହିତ ଯେ ଆମର ଏଇ ଯୋଉ ବିଜନେସ ରହିଛି, ସେ ବିଜନେସରେ ଆଗକୁ କଣ କଣ, କୋଉ କୋଉ ଦିଗ ପ୍ରତି ସେମାନେ ଆଗକୁ ଦେଇଛନ୍ତି ଆଉ କୋଉଠୁ କେତେ ସେମାନେ ଡେଟ୍ ଟୁ ଇକ୍ୱିଟି କେତେ ଅଛି, ସେ ଆଗରୁ କେତେ ଇକ୍ୱିଟି ଆପଣଙ୍କର ମାର୍କେଟରୁ ନେଇଛନ୍ତି ବା ଡେଟ୍ ନେଇଛନ୍ତି ବା
ଠିକ ଅଛି, ଏସବୁ ଦିଗକୁ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକତା ରହୁଛି ଶ୍ରୀ ଲେଙ୍କା। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଆଇପିଓରେ ବିନିଯୋଗ କଥା ସାମ୍ନାକୁ ଆସୁଛି, ୟା ଭିତରେ ଆପଣ କ'ଣ କହିବେ, ବଜାରର ସ୍ଥିତି ଚଳିତ ବର୍ଷ କ'ଣ ରହିଛି? କାରଣ ଏତେ ଗୁଡ଼ାଏ କମ୍ପାନୀ ସାମ୍ନାକୁ ଆସିଛନ୍ତି ଏବଂ ଆଗେଇ ଆସିଛନ୍ତି ଏସବୁ ଅଫର ନେଇ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଆଇପିଓ ଆସୁଛି ଆପଣ ଓୟୋ, OYO, ଯୋଉ ଆପଣଙ୍କର ଓୟୋ, ଯୋଉ ଆପଣଙ୍କର ଓୟୋ ରୁମ୍, ଯୋଉଟା କି ଆମର ରିତେଶ ଅଗ୍ରୱାଲଙ୍କର କମ୍ପାନୀ, ସିଏ ବର୍ତ୍ତମାନ ଆଇପିଓ ଜରିଆରେ ବର୍ତ୍ତମାନ ମାର୍କେଟକୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ସବୁଠୁ ବଡ ଆଇପିଓ, ଯେମିତି ଆପଣଙ୍କର ଆଗରୁ ଆସିଥିଲା ଆପଣଙ୍କର ଜୋମାଟୋ। ଜୋମାଟୋ ଗୋଟେ କମ୍ପାନୀ ଯୋଉଟା ଆପଣଙ୍କର ଦେଖିଥିବେ, ସିଏ ହଉଛି ଆପଣ ଫୁଡ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ଆପଣ ନେଟୱାର୍କ। ଆପଣ ସେ କମ୍ପାନୀ ବର୍ତ୍ତମାନ 1 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ଓଭର ତାଠୁ ଭ୍ୟାଲୁଏସନ। ତେଣୁ କମ୍ପାନୀରେ ଆମେ ଯେତେବେଳେ ନିବେଶ କରୁଛେ ଯେ ସେ କମ୍ପାନୀ କେତେ ପ୍ରଫିଟ କରୁଛି ବା କମ୍ପାନୀର ବାଲାନ୍ସ ସିଟ୍ କଣ କହୁଛି ବା କମ୍ପାନୀର ପ୍ରସ୍ପେକ୍ଟ ଯାହା ଜିନିଷ ରହିଛି ଆଗକୁ, ଆମକୁ ଏତେ ଯୋଉ ଲୋଭନୀୟ ଅଫର ଯୋଉମାନେ ଦଉଛନ୍ତି ସବୁ କମ୍ପାନୀ ମାନେ, ତେଣୁ ସେ କମ୍ପାନୀରେ ଆମେ ନିବେଶ କରିବା ପୂର୍ବରୁ ଆମକୁ ଦେଖିବାକୁ ପଡିବ ଯେ ଏସବୁ କମ୍ପାନୀ ଠିକ ଅଛନ୍ତି ତ। ପୂର୍ବରୁ ମୁଁ ଯଦି କହିବି, 1992ରୁ ଯେତେବେଳେ ହର୍ଷଦ ମେହଟା ସ୍କାମ ହେଲା, ତା ପରଠୁ ବହୁତ କିଛି ବି କମ୍ପାନୀ ସେମାନେ ସେତେବେଳେ ଥିଲେ, ସେ କମ୍ପାନୀ ମାର୍କେଟରୁ ଭ୍ୟାନିଶ ହେଇଗଲେଣି। ବା ଆପଣଙ୍କର ଯୋଉ ଯୋଉ କମ୍ପାନୀ ଆଇପିଓ ଜରିଆରେ ସେମାନେ ବହୁତ ଭଲ ପ୍ରାଇସରେ ବି ଚାଲିଥିଲେ, ବର୍ତ୍ତମାନ ତାଙ୍କର ପ୍ରାଇସିଂରେ କିଛି ନାହିଁ, କମ୍ପାନୀ ବନ୍ଦ ହେଇଗଲେଣି। ତେଣୁ ସେସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ। କୌଣସି ସେୟାର ମାର୍କେଟରେ ବା ବିଜନେସରେ ଆମେ ଯେତେବେଳେ ନିବେଶ କରୁଛେ, ଆମକୁ ସେ ବିଜନେସଟାକୁ ପ୍ରପରଲି ବୁଝିବା ପାଇଁ ପଡିବ।
ନିଶ୍ଚୟ, ଆଇପିଓରେ ପୁଞ୍ଜି ନିବେଶ ପୂର୍ବରୁ ଏସବୁ ଦିଗକୁ ନଜର ରଖିବା ପାଇଁ ପଡ଼ିବ ଏବଂ ବଜାରରେ କମ୍ପାନୀର ସ୍ଥିତି କ'ଣ ରହିଛି, ଗତ 5 ବର୍ଷରେ କମ୍ପାନୀର କାରବାର କ'ଣ ରହିଛି ଏବଂ କମ୍ପାନୀ ଉପରେ ଋଣ ଭାର କେତେ ରହିଛି, କମ୍ପାନୀର ପୁଞ୍ଜିର ପରିମାଣ କେତେ, କମ୍ପାନୀ ପୁଞ୍ଜିର ଅଭିବୃଦ୍ଧି ହାର କେତେ ରହିଛି, ଏସବୁ ଦିଗକୁ ନଜର ରଖିବା ପାଇଁ ପଡ଼ିବ। ତାହେଲେ ଯାଇ ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଯଦି କୌଣସି କ୍ଷତି ସହୁଛନ୍ତି ବା କୌଣସି ସମସ୍ୟା ଦେଖୁଛନ୍ତି, ଏସବୁରୁ ମଧ୍ୟ ବର୍ତ୍ତି ପାରିବେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ।